ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ୍ ପାଖର ପଞ୍ଚାୟତର ବାଜବାଟି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟଠାରେ ସାଇ ନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟ ଚଣ୍ଡିଖୋଲ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ବଳରାମ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସାଇନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟର ଡକ୍ଟର ଲକ୍ଷ୍ମୀପ୍ରିୟା ନାୟକ, ହସ୍ପିଟାଲ ଉନ୍ନୟନ ଅଧିକାରୀ ଜାହିର ଉଦ୍ଦିନ ଶାହା, ବିପି ପରୀକ୍ଷକ ରୋହିତ କୁମାର ରାଉତ, ମାଇନର ଓଟି ଲିପିକା ସେଠୀ, ମୁନ୍ନା ରାଉତ, ଗାୟତ୍ରୀ ରାଉତ ଆସିଥିବା ଚକ୍ଷୁ ରୋଗୀମାନଙ୍କୁ ଚକ୍ଷୁ ପରୀକ୍ଷା ନିରୀକ୍ଷା କରି ଆବଶ୍ୟକ ଅନୁଯାୟୀ ରୋଗୀମାନଙ୍କୁ ମାଗଣାରେ ଚଷମା, ଔଷଧ ଏବଂ ମୋତିଆବିନ୍ଦୁ ଚିହ୍ନଟ ହୋଇଥିବା ରୋଗୀମାନଙ୍କୁ ସାଇନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟକୁ ଅସ୍ତ୍ରୋପଚାର ପାଇଁ ନିଆଯାଇଥିଲା। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ରୋଗୀଙ୍କର ଚିକିତ୍ସା କରାଯାଇଛି। ଏଥିରୁ 21 ଜଣ ମୋତିଆବିନ୍ଦୁ ଚିହ୍ନଟ ହୋଇଛନ୍ତି। ଏହି ଶିବିରରେ ଅତିଥି ଭାବରେ ପାଖର ସରପଞ୍ଚ ସବ୍ୟସାଚୀ ଦାସ, ଶ୍ରମିକ ନେତା ନୃସିଂହଚରଣ ମିଶ୍ର, ସମାଜସେବୀ ନକୁଳଚନ୍ଦ୍ର ନାୟକ, ଯୁବ ସଂଗଠକ ପରମାନନ୍ଦ ସେଠୀ, ସମାଜ ପ୍ରତିନିଧି ବସନ୍ତ କୁମାର ନାୟକ ଯୋଗଦେଇ ଆସିଥିବା ଡାକ୍ତରମାନଙ୍କୁ ସ୍ୱାଗତ କରିବା ସହିତ କିପରି ଭାବେ ଶିବିର ପରିଚାଳନା କରାଯାଉଛି ତଦାରଖ କରିଥିଲେ। ଏହି ଅବସରରେ ସବ୍ୟସାଚୀ ଦାସ, ନକୁଳ ନାୟକ, ପରମାନନ୍ଦ ସେଠୀ, ବସନ୍ତ ନାୟକ, ବଳରାମ ଦାସ ଏବଂ ସୀତାନାଥ ସେଠୀଙ୍କୁ ସାଇନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟ ତରଫରୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରକୁ ବାଜବାଟି ଗ୍ରାମର ଯୁବକମାନେ ପରିଚାଳନା କରିଥିଲେ। ଯାଜପୁର ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।